ଆଣି ବିକି ଗଲେ ଫୁଲ ବାଡ଼ି। ରାଧା ଗଳେ ଫୁଲ ହାର, ରାଧା ଗଳେ ଫୁଲ ହାର ଦେଲେ ଲମ୍ବାଇ। ଇଏ କଳା କନାଇ ଭାରି ନଟଖୁଟିଆ। ଇଏ ରାଧା ମାଙ୍କର ମନୋରଞ୍ଜନ କରିବା ପାଇଁ କେତେବେଳେ କୋଉ ବେଶରେ ଆଇଛନ୍ତି ପ୍ରଭୁ ହିଁ କହିପାରିବେ। ତୋ ମାୟା ତତେ ଅଗୋଚର ମୁଛାର। ତେଣୁ ପ୍ରଭୁ ଆଜି ଯେତେବେଳେ ଭକ୍ତ ଭଗବାନଙ୍କ ପାଖରେ ଆସିଛି, ପହଞ୍ଚିଛି, ଟିକେ ମନ ଶିକ୍ଷା ସେ ପ୍ରଭୁଙ୍କୁ କହୁଛି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଇଏ ତୁମେ ଦେଖିଛ ଦଳେ ବାବାଜୀ ଆସିଥିଲେ, କିଏ ଦେଖିଛ ସେଇ ବାବାଜୀ ଦଳଙ୍କ ଭିତରୁ କୋଉଠି ନିମାଇ ଚରଣ ଆଜି ସଂକୀର୍ତ୍ତନ କରିବାକୁ ଯାଇଛନ୍ତି?
ଆମ ସାହିରେ ଅଛନ୍ତି ସେ ବାବା।
ଯେତେବେଳେ ପ୍ରଭୁ ମୋର ଯାଇଛନ୍ତି, ଆଜି ଭକ୍ତ କହୁଛି କଣ? ଆରେ କେ ଦେଖିଛ, ଆରେ କେ ଦେଖିଛ କହରେ ଭାଇ, ଆରେ ନବୀନ ସନ୍ନ୍ୟାସ ନାମ ନିମାଇ।
କେ ଦେଖିଛ?
ଆରେ ଭାଇ, କିଏ ଦେଖିଛ ଦଳେ ମାମୁନ ଆସିଥିଲେ ଏଠି ପୂଜା କରିବା ପାଇଁ, କୀର୍ତ୍ତନ କରୁଥିଲେ, କିଏ ଦେଖିଛ? ସମସ୍ତେ କହୁଛନ୍ତି ଆମେ ବାବା ଦେଖିନାହୁଁ।
ନାଇଁ।
ଆରେ କେ ଦେଖିଛ କହରେ ଭାଇ, ନବୀନ ସନ୍ନ୍ୟାସ ନାମ ନିମାଇ। କେ ଦେଖିଛ କହରେ ଭାଇ, ନବୀନ ସନ୍ନ୍ୟାସ ନାମ ନିମାଇ। କେ ଦେଖିଛ କହରେ ଭାଇ। ଆରେ ଯଦି ସିଏ କିଏ ତମେ ଯଦି କହନ୍ତ, ତାହେଲେ ଆମେ ଟିକେ ସେଇ ଲୋକଟା କିଏ ଜାଣିପାରନ୍ତୁ। ଇଏ ଭକ୍ତ କହୁଛି କିଏ? ଇଏ ସିଏ ପରା ଜଗନ୍ନାଥଙ୍କ ଦୁଃଖ ପାସରା। ପୁଣି ସେ କିଏ? ଆରେ ସତୀ ମାତା ନୟନ ତାରା, ଜଗନ୍ନାଥ ଦୁଃଖ ପାସରା, ଜଗନ୍ନାଥ ଦୁଃଖ ପାସରା, ଜଗନ୍ନାଥ ଦୁଃଖ ପାସରା। ବିଷ୍ଣୁ ପ୍ରିୟାଙ୍କର ଗଳାର ମାଳ, ବିଷ୍ଣୁ ପ୍ରିୟାଙ୍କର ଗଳାର ମାଳ, ବିଷ୍ଣୁ ପ୍ରିୟାଙ୍କର ଗଳାର ମାଳ, ବିଷ୍ଣୁ ପ୍ରିୟାଙ୍କର ଗଳାର ମାଳ। ନାମ ତାଙ୍କ। ଆରେ ଭାଇ, ଏ ଯୋଉ ଦଳିଆ ବାବାଜୀ ଆସିଥିଲେ, ଇଏ ସତୀ ମାତାଙ୍କର ନୟନ ତାରା, ଇଏ ଜଗନ୍ନାଥଙ୍କର ଦୁଃଖ ପାସରା। ପିତା ଜଗନ୍ନାଥ, ମାତା ସଚୀ ଦେବୀ, ବିଷ୍ଣୁ ପ୍ରିୟାଙ୍କର ଗଳାର ମାଳ ସେ। ବିଷ୍ଣୁ ପ୍ରିୟା ହଉଛନ୍ତି ପତ୍ନୀ। ଇଏ ସେ ନିମାଇ ମିଶ୍ର। ଇଏ ବାବା ଦେଖିଛ କି? ସମସ୍ତେ କହିଲେ, ଆରେ ବାବୁ, ନାଁ ଗାଁ ଠିକଣା ସିନା କହିଲ, ଇଏ ଲୋକଟା କେମିତିଆ ନ ଦେଖିଲେ ଆମେ କେମିତି ଜାଣିବୁ? ଲୋକଟା କହିବ। କହିଲେ କିପରି? ଆରେ ଗଳେ ଶୋହେ ତୁଳସୀ ହାର, ଦ୍ୱାଦଶ।